ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଡାଇଗ୍ରାମ ଭିଡ଼ିଓ କାହାର ନା ଯେଉଁ CDP paper ରହିଛି ଆପଣଙ୍କର, ମାନେ ଆମେ କହିପାରିବା Perspective in Child Development। Perspective in Child ଡେଭଲପମେଣ୍ଟର ଆମେ ଆଜି କଭର୍ କରିବା ୟୁନିଟ୍ 1ରୁ ୟୁନିଟ୍ 5 ଯାଏଁ। ତା ପୂର୍ବରୁ ମୁଁ କହି ରଖେ, ଆପଣଙ୍କର ଯେଉଁ ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର କ୍ଲାସେସ୍ ବା ଯେଉଁ ଡାଇଗ୍ରାମ୍ସ ତାର ଅଲରେଡ଼ି ସରିଯାଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଚେକ୍ କରନ୍ତୁ, ପ୍ଲେଲିଷ୍ଟରେ ଆପଣମାନଙ୍କୁ ଆଭେଲେବଲ୍ ହେଇଯାଇଛି। ଦେଖନ୍ତୁ, ତ ଆମେ ଆଉ ଡେରି ନକରି ଚାଲନ୍ତୁ ଚାଇଲ୍ଡ ଡେଭଲପମେଣ୍ଟର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ୟୁନିଟ୍ 1ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ୍ସ ରହିଛି, ତାକୁ ଦେଖିବା। ମୁଁ କହି ରଖେ ଫାର୍ଷ୍ଟ ପିଲାମାନେ, ଡାଇଗ୍ରାମ୍ସ ବିନା ଆପଣମାନେ ଏକ୍ଜାମ୍ରେ ଯେତେ ଲେଖିକି ଆସିଲେ ବି ପ୍ରଥମତଃ ଆପଣ ସେତିକି ମାର୍କ ରଖିପାରିବେନି। ଗୋଟେ ପିଲା ଡାଇଗ୍ରାମ କରିକି ସେତିକି ମାର୍କ ଆପଣଙ୍କଠୁ ଅଧିକ ରଖିଦେବ। ତେଣୁ ସେ ଭୁଲ କରିବେନି। ଇଜି ଜିନିଷ ମୁଁ ଇମ୍ପୋର୍ଟାଣ୍ଟ ସବୁ ବାଛିକି ଆପଣମାନଙ୍କ ପାଇଁ ନେଇକି ଆସିଛି। ବାସ୍ ଏତିକି ପଢ଼ିକି ଯାଆନ୍ତୁ ଆଣ୍ଡ ନିଜର ଲଙ୍ଗ କ୍ୱେଶ୍ଚନ୍ରେ ଆକୁ ସବୁ ପୁରାନ୍ତୁ, ସର୍ଟ କ୍ୱେଶ୍ଚନ୍ରେ ଆକୁ ପୁରାନ୍ତୁ, ଆରାମସେ ଭଲ ଭଲ ମାର୍କ ଆପଣମାନେ ଫେସ୍ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିବ ନା ଗ୍ରୋଥ୍। ଗ୍ରୋଥ୍ ମିନ୍ସ ଆମେ କହିପାରିବା ଯେଉଁ ତାର ମାନେ ଏଇଟା ଗୋଟେ ମେଜରେବୁଲ୍ କ୍ୱାଣ୍ଟିଟି। ଏଇଟା ତାର କ୍ୟାରେକ୍ଟରିଷ୍ଟିକ୍ସ କଥା କହୁଛି ମୁଁ। Growth of body part, body ପାର୍ଟର growth ହେବାକୁ ଆମେ ଗ୍ରୋଥ୍ କହୁଛୁ। ତାପରେ ଅବଜରଭେବୁଲ୍, ଆକୁ ଆମେ ମାପିପାରିବା ବା ଦେଖିପାରିବା। ଦେନ୍ ୟାକୁ କହିବା ଆମେ ଫିଜିକାଲ୍ କ୍ୱାଣ୍ଟିଟି। ଏଇଟା ଗୋଟେ ଆମେ ବାହ୍ୟ, ଆମର ଭିତରେ ଇଣ୍ଟରନାଲ୍ କିଛି ହୁଏନି ନା। ଦେନ୍ ସ୍ପେସିଫିକ୍ ଆଉ କ୍ୱାଣ୍ଟିଟେଟିଭ୍, ବୁଝିହେଲା? ତ ଗ୍ରୋଥର ଏଇଟା ସବୁ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ। ଦେନ୍ ଦେଖିବା ଡେଭଲପମେଣ୍ଟ। ଡେଭଲପମେଣ୍ଟ ତାର ଅପୋଜିଟ୍। ଦେଖନ୍ତୁ କେମିତି ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଉ କ୍ୟାନଟ୍ ମେଜର ଡାଇରେକ୍ଟଲି, ଆକୁ ଆମେ ଡାଇରେକ୍ଟ ମେଜର କରିପାରିବାନି। ୟୁନିଫର୍ମ ପ୍ୟାଟର୍ନରେ ଇଏ ଆପଣଙ୍କର ହୁଏ। ତାପରେ ଇଏ ଆପଣଙ୍କର ଡିରେକ୍ସନାଲ୍, ମାନେ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅଛି, ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍, ବୁଝିହେଲା? ଦୁଇଟା ଯାକ ଆପଣଙ୍କର ଡେଭଲପମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ। ଦେନ୍ ଆଗକୁ ଯିବା। ଦେଖନ୍ତୁ, ନେଚର ଅଫ୍ ମ୍ୟାଚୁରେସନ୍। ମ୍ୟାଚୁରେସନ୍ କ'ଣ? ଯେମିତି ଗ୍ରୋଥ୍, ଡେଭଲପମେଣ୍ଟ ଆଉ ମ୍ୟାଚୁରେସନ୍ରେ ଆପଣଙ୍କର ରହୁଛି ଯେ ମ୍ୟାଚୁରେସନ୍ର ନେଚର ହେଉଛି ମେଣ୍ଟାଲ ଡେଭଲପମେଣ୍ଟ କରିବ, serial development, sorry, social development କରିବ, human development with emotional development, ବୁଝିଲେ? ଚାରିଟା ହେଉଛି ଆପଣଙ୍କର ନେଚର ଅଫ୍ ମ୍ୟାଚୁରେସନ୍। ଦେନ୍ ଦେଖନ୍ତୁ, stages of growth and development। କ'ଣ କ'ଣ ସବୁ ଆପଣଙ୍କ ଷ୍ଟେଜେସ୍ ରୁହେ? ତିନିଟା ଷ୍ଟେଜ୍ ରୁହେ basically, infancy, childhood and adolescence। ଜାଣିଛନ୍ତି ସମସ୍ତେ। ଏ ତିନିଟା ଷ୍ଟେଜ୍ରେ ଆପଣଙ୍କର ପୁଣି ଡିଭାଇଡ଼ ହେଇଯିବ, ସେଟା ଆମେ ଦେଖିବାନି। ଦେଖନ୍ତୁ, ଆଗକୁ ଯିବା। ଦେନ୍ ପିଲାମାନେ ରହିବ ଆପଣଙ୍କର dimension of growth and development। Dimension of growth and development କ'ଣ କ'ଣ ରହୁଛି ନା ଛଅଟା ଆପଣଙ୍କର ରହିବ ଡାଇମେନସନ୍। ଗୋଟେ ଫିଜିକାଲ୍ ଡେଭଲପମେଣ୍ଟ, ଗୋଟେ ମୋରାଲ ଡେଭଲପମେଣ୍ଟ, ଗୋଟେ language development, emotional development, cognitive development and last one is social development। ଏ ଛଅଟା ଆପଣଙ୍କର ଡାଇମେନସନ୍ କାହାର? ଗ୍ରୋଥ୍ ଆଉ ଡେଭଲପମେଣ୍ଟର। ଦେନ୍ ଆମେ ୟୁନିଟ୍ 2କୁ ଯିବା। ୟୁନିଟ୍ 1 ଆପଣଙ୍କର କମ୍ପ୍ଲିଟ୍ ହେଲା। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଯାହା ବି ପଡ଼ିଲା, ଆପଣ ଯେକୌଣସି ଗୋଟେ, ଦୁଇଟା, ତିନିଟା ଏମିତିକା ଡାଇଗ୍ରାମ କରିକି ଆସିବେ ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ୟୁନିଟ୍ 2 ରହିଲା, ୟୁନିଟ୍ 2ରେ କ'ଣ ଆସିବ ନା ଇଣ୍ଟେଲେକ୍ଚୁଆଲ୍ ପ୍ରୋସେସ୍, ସ୍କିମା, ଏସିମିଲେସନ୍ ଆଉ ଆପଣଙ୍କର ଏକୋମୋଡେସନ୍, ଇକ୍ୱିଲିବ୍ରିୟମ୍। ଏ ଚାରିଟା ଆପଣଙ୍କର ଆସିବ ଇଣ୍ଟେଲେକ୍ଚୁଆଲ୍ ପ୍ରୋସେସ୍ ଅଣ୍ଡରରେ। ଆକୁ ଆପଣମାନେ ମନେ ରଖିଯିବେ ପଏଣ୍ଟ ୱାଇଜ୍, 1, 2, 3, 4। ଦେନ୍ ଦେଖନ୍ତୁ, stages of cognitive development। Cognitive ଡେଭଲପମେଣ୍ଟର କ'ଣ କ'ଣ ସବୁ ଷ୍ଟେଜେସ୍ ରହୁଛି? କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରିଟା କାହାର? ଜିନ୍ ପିଆଜେଟଙ୍କର, ସମସ୍ତେ ଜାଣିଥିବେ। ତ ସେଇ ଅନୁସାରେ ପ୍ରଥମେ ଆପଣଙ୍କର ଆସିବ ଯେଉଁ sensory motor, pre operational, concrete operational, ତାପରେ ଫର୍ମାଲ୍ ଅପରେସନାଲ୍। ସେନ୍ସରି ମୋଟରରେ ଆପଣଙ୍କର ଆସିଲା ଯେଉଁ ସେନ୍ସ ଅର୍ଗାନ୍ ସବୁ ଆପଣଙ୍କର କାମ ଦେବ ଏଠି। ତାପରେ ପ୍ରି ଅପରେସନାଲ୍ 2ରୁ 7 ବର୍ଷ ଆସିଲା, କଂକ୍ରିଟ୍ ଅପରେସନାଲ୍ 7ରୁ 12 ବର୍ଷ ଆସିଲା। ଦେନ୍ ଆପଣଙ୍କର ଫର୍ମାଲ୍ ଅପରେସନାଲ୍, ଯେଉଁଟାକି ଆପଣଙ୍କର 12ରୁ 15 ବର୍ଷ ପିଲାମାନଙ୍କ ପାଇଁ କୁହାହେଇଛି, ବୁଝିହେଲା? ଦେନ୍ ଦେଖନ୍ତୁ, ପ୍ରି ଅପରେସନାଲ୍ର କ'ଣ କ'ଣ ସବୁ ତା'ର କ୍ୟାରେକ୍ଟରିଷ୍ଟିକ୍ସ, କ'ଣ କ'ଣ ତା'ର ସବୁ ଗୁଣ ଜାଣିବେ, ମାନେ କ'ଣ କ'ଣ ସେ ଟାଇମ୍ରେ ସବୁ ଡେଭଲପମେଣ୍ଟ ହୁଏ, କ'ଣ ହୁଏ ଗୋଟେ ପିଲାର ନା ପ୍ରି ଅପରେସନାଲ୍ରେ ଆପଣଙ୍କର ପ୍ରଥମେ ତ ଆପଣଙ୍କର ଇଗୋସେଣ୍ଟ୍ରିଜିମ୍, ମାନେ ଗୋଟେ ପିଲା ତାର ଇଗୋରେ ମାନେ ରୁହେ। ମୁଁ ସେଇ ଜିନିଷଟା ଯଦି ତାକୁ ନ ମିଳିଲା, ଗୋଟେ ଖେଳନା ଯେତେ ଦେଖିଲା, ଯଦି ତାକୁ ଆପଣମାନେ ନ ଆଣିକି ଦେଲେ ସେ କାନ୍ଦିବ, ନୁହେଁ କି? ଇଗୋରେ ରୁହେ, ତାକୁ ସେଇଟା ଦରକାର ମାନେ ଦରକାର, ଯେଉଁ ଜିଦ୍ଦି କୁହନ୍ତିନି ସେଇଟା। ତାପରେ ଆପଣଙ୍କର ଏନିମିଜିମ୍। ଏନିମିଜିମ୍ ମାନେ କ'ଣ? ଗୋଟେ ଜିନିଷକୁ ଇମାଜିନ୍ କରିବା। ଯେକୌଣସି ଜିନିଷକୁ ଆମେମାନେ ଛୋଟବେଳେ ଗୋଟେ ଇମାଜିନ୍ କରିଦେଉ, ତ ସେଇ ଜିନିଷଟାକୁ ଏଠି କୁହାଯାଉଛି ଯେ ଏନିମିଜିମ୍, ବୁଝିହେଲା? ଦେନ୍ ଇରିଭର୍ସିବିଲିଟି। ତାପରେ ରହିବ ଆପଣଙ୍କର ସେଣ୍ଟ୍ରେସନ୍। ସେଣ୍ଟ୍ରେସନ୍ର ମିନ୍ସ ଆମେ କହିପାରିବା ଗୋଟେ ଶିଶୁ ଗୋଟେ ସମୟରେ କ'ଣ କରେ? ଗୋଟିଏ ମାତ୍ର ଦିଗକୁ ସେ ଧ୍ୟାନ ଦିଏ।
ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଆପଣମାନଙ୍କୁ କହିବି ଯେ ମନେକର ଦୁଇଟା ଗ୍ଲାସ୍ ଆପଣଙ୍କର ପାଣିରେ ଫୁଲ୍ ଅଛି, ଦୁଇଟା ଯାକର ସମାନ ପାଣି ରହିଛି, ବଟ୍ ଗୋଟେ ଆପଣଙ୍କର ଟିକେ ଉଚ୍ଚା ଗ୍ଲାସ୍ ରହିଛି, ଗୋଟେ ଟିକେ ଆପଣଙ୍କର ଚଉଡ଼ାରେ ରହିଛି, ବଟ୍ ଟିକେ କମ୍ ହାଇଟ୍ର ଗ୍ଲାସ୍ ରହିଛି। ଦେନ୍ ଗୋଟେ ଶିଶୁ କେବେ ବି ତାର ଭିତରର ଡିଫରେନ୍ସକୁ ବୁଝିପାରିବନି। ସେ ସବୁବେଳେ କହିବ କି ଆପଣଙ୍କର ଯେଉଁଟା ଉଚ୍ଚା ଅଛି, ଯେଉଁଟା ଅଧିକ ବଡ଼ ଅଛି, ସେଇଥିରେ ଆପଣଙ୍କର ଅଧିକ ପାଣି ଅଛି। ସେଇଟାକୁ ଆମେ କହୁଛୁ ସେଣ୍ଟ୍ରେସନ୍। ବୁଝିହେଲା? ଦେନ୍ ଆପଣଙ୍କର ରହିବ ସିମ୍ବଲିକ୍ ଏକ୍ସପ୍ରେସନ୍। ସିମ୍ବଲିକ୍ ଏକ୍ସପ୍ରେସନ୍ରେ କ'ଣ ହୁଏ ନା ଶିଶୁ କ'ଣ କରେ, ଜିନିଷମାନଙ୍କୁ ମାନେ ପ୍ରତୀକ ଭାବରେ ସେ ବ୍ୟବହାର କରନ୍ତି। ମାନେ ପ୍ରତୀକ ମାନେ କ'ଣ କହିପାରିବେ? ଯେମିତିକା କି ଗାଡ଼ି ବୋଲି ଖେଳନାକୁ କାଠି ସହିତ ଦେଖେଇବା। ବୁଝିପାରୁଛନ୍ତି? ଏଇଟା ହେଉଛି ଆପଣଙ୍କର ମାନେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ କନେକ୍ଟ କରିବାକୁ ହିଁ ଆମେ କହୁଛୁ ଯେ ସିମ୍ବଲିକ୍ ଏକ୍ସପ୍ରେସନ୍। ତାପରେ ଇରିଭର୍ସିବିଲିଟି। ଇରିଭର୍ସିବିଲିଟି ମାନେ କ'ଣ? ଶିଶୁମାନେ ବୁଝିପାରନ୍ତି ନାହିଁ ଯେ କୌଣସି କାର୍ଯ୍ୟକୁ ପଛକୁ ଫେରି ଯାଇପାରେ। ମାନେ ଯଦି ମୁଁ ଆପଣଙ୍କୁ ବୁଝିବା ପାଇଁ କହିବି, ଯେପରି ପାଣିକୁ ଯଦି ଆମେ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ଢାଳିଲେ, ତାହେଲେ ଫେରେଇ ନେଲେ ମଧ୍ୟ ସେମାନେ ଭାବନ୍ତି ଯେ ଏହା ପରିବର୍ତ୍ତିତ ହେଇଗଲା। ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ, ତାପରେ ପାରାଲାଲ ପ୍ଲେ। ପାରାଲାଲ ପ୍ଲେରେ କିଛି ନାହିଁ, ମାନେ ସବୁ ଶିଶୁମାନେ ଏଠି ମିଶି ପାଖାପାଖି ହେଇକି ଖେଳନ୍ତି, ଯେମିତିକି ସେମାନେ ଏକାପରି ମାନେ ଭାବନ୍ତି ଯେ ଆମେ ସବୁ ଆପଣଙ୍କର ମିଶିକି ଆଉ ସେମାନଙ୍କର ଖେଳରେ ମାନେ କିଛି ସମ୍ପର୍କିତ ନାହିଁ। ବୁଝିପାରୁଛନ୍ତି? ଏଇଟା ହେଉଛି ଆପଣଙ୍କର ଇରିଭର୍ସିବିଲିଟି, ସରି, ଆପଣଙ୍କର ପାରାଲାଲ ପ୍ଲେ। ଦେନ୍ ଆପଣଙ୍କର ଆସିବ ଷ୍ଟେଜେସ୍ ଅଫ୍ ଆପଣଙ୍କର ଏରିକ୍ସନ୍। ଏରିକ୍ସନଙ୍କର ଏଇ ଯେଉଁ ଷ୍ଟେଜେସ୍ ରହୁଛି ଆପଣଙ୍କର ଆଠଟି, ଆକୁ ଆପଣମାନେ ମନେ ରଖିଦେବେ: Trust versus mistrust, autonomy versus shame, industry versus guilt, industry versus inferiority, industry versus role confusion, intimacy versus isolation, generativity versus stagnation, ତାପରେ ଆପଣଙ୍କର ଇଣ୍ଟିଗ୍ରିଟି ଭର୍ସେସ୍ ଡିସଅପିୟର। ବୁଝିହେଲା? Then all round development of child. ଏଥିରେ ଆପଣଙ୍କର କ'ଣ କ'ଣ ଆସିବ ନା physical development, moral development, cognitive development, language development, social development, emotional. Physical ମାନେ ଜାଣିଛନ୍ତି ଆପଣମାନେ କ'ଣ, ମୋରାଲ ମାନେ ଆପଣଙ୍କ ବ୍ରେନ୍ ରିଲେଟେଡ଼ ଯାହା ବି ହଉ, କଗ୍ନେଟିଭ୍ର ବି ଅର୍ଥ ସେଇଆ, ବଟ୍ ଏଥିରେ ଆପଣଙ୍କର କିଛିଟା ଡିଫରେନ୍ସ ହୁଏ। ବୁଝିହେଲା? Then characteristics of socially matured person. ଗୋଟେ ମ୍ୟାଚିଓର୍ଡ ପର୍ସନର ତାର ସବୁ କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିବା କଥା ବା ରହିଥାଏ, ସେଇଟା ଦେଖନ୍ତୁ। ଗୁଡ୍ ଲିସନର, ପ୍ରଥମ କଥା ସେ ଭଲ ମାନେ ଠିକ୍ ସବୁ ଜିନିଷକୁ ପରଫେକ୍ଟଲି ଆପଣଙ୍କର ଶୁଣେ। ପଜିଟିଭ୍ ଆଟିଟ୍ୟୁଡ଼ ଆଉ empathy, respectful, emotional intelligence and good ଜଜମେଣ୍ଟର ଏଇ କେପାବିଲିଟିଟା ତା ପାଖରେ ଥାଏ। ବୁଝିହେଲା? ତ ଏଇଟା ସବୁ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଗଲା। ଦେନ୍ ୟୁନିଟ୍ 4 ଆସିଗଲା ଆପଣଙ୍କର, ୟୁନିଟ୍ 3 କମ୍ପ୍ଲିଟ୍ ହେଇଗଲା। ପ୍ରୋବ୍ଲେମ୍ସ ଅଫ୍ ଏଡୋଲେସେନ୍ସ। ଏଡୋଲେସେନ୍ସରେ ଆପଣଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ, ଏଇ ରିଗାର୍ଡ଼ିଂ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ, ଆପଣମାନେ ମନେ ରଖିଥାନ୍ତୁ। କ'ଣ ନା ରାପିଡ଼ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ସେମାନଙ୍କର ସେ ଟାଇମ୍ରେ ବଡି କ'ଣ ହୁଏ, ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ଦେଖାଯାଏ, ତ ସେମାନଙ୍କର ବଡ଼ିରେ ଗ୍ରୋଥ୍ ହୁଏ ବହୁତ ମାତ୍ରାରେ, ଡେଭଲପମେଣ୍ଟ ମଧ୍ୟ ଦେଖାଯାଏ। ତାପରେ ପ୍ରୋବ୍ଲେମ୍ ଅଫ୍ ସେକ୍ସ। ବୁଝିହେଲା? ଆପଣଙ୍କର ଯେଉଁ ରହିଛି ମାନେ କ'ଣ ରିପ୍ରଡକ୍ସନରେ ଆପଣଙ୍କର ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ସେଇ ଟାଇମ୍ରେ ଦେଖାଯାଇଥାଏ। ଇମୋସନାଲ୍ ଇନଷ୍ଟେବିଲିଟି। ବୁଝିହେଲା? ଇମୋସନାଲ୍ ଇନଷ୍ଟେବିଲିଟି ମାନେ କ'ଣ? ସେମାନଙ୍କ ମାନସିକ ଚିନ୍ତାଧାରା ମାନେ ଗୋଟେ ସ୍ଥିରତା ରୁହେନି ସେଥିରେ। ବୁଝିହେଲା? ଦେନ୍ ସେନ୍ସ ଅଫ୍ ଇନସିକ୍ୟୁରିଟି, ସେମାନେ ସବୁବେଳେ ମାନେ ଇନସିକ୍ୟୁର ଫିଲ୍ କରନ୍ତି। ଆଡ଼ଜଷ୍ଟମେଣ୍ଟ, ସବୁ ଜିନିଷରେ ସେମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଥାଏ। ମ୍ୟାଚୁରିଟି, ସେ ଟାଇମ୍ରେ ସେମାନେ ମ୍ୟାଚୁରିଟି ପ୍ରାପ୍ତ କରିଥାନ୍ତି। ସୋସିଆଲ ଭ୍ୟାଲ୍ୟୁ, ଆଉ ସୋସିଆଲ ଯେତିକି ଭ୍ୟାଲ୍ୟୁ ରହିଛି ତାକୁ ସେମାନଙ୍କୁ ମାନିବା ପାଇଁ ଚଳିଥାଏ, ଯେଉଁଟାକି ସେମାନଙ୍କ ପାଇଁ ଗୋଟେ ଗୋଟେ ପ୍ରୋବ୍ଲେମ୍ସ। ଦେନ୍ ଦେଖନ୍ତୁ ପିଲାମାନେ, ଟାଇପ୍ସ ଅଫ୍ ଆଡ଼ଜଷ୍ଟମେଣ୍ଟ, କେଉଁ ଟାଇପ୍ରେ ସେମାନଙ୍କୁ ସବୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଥାଏ। ପ୍ରଥମେ ତ ହୋମ୍ ଆଡ଼ଜଷ୍ଟମେଣ୍ଟ, ମାନେ ଘରେ କିଛି ସୁବିଧା ଅସୁବିଧା ହେଲା ତ ସେମାନଙ୍କୁ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଯେ ଯାହା ବି ପ୍ରୋବ୍ଲେମ୍ ହଉ। ହେଲ୍ଥ ଆଡ଼ଜଷ୍ଟମେଣ୍ଟ, ହେଲ୍ଥ ସହିତ ନିଜ ହେଲ୍ଥର ଯଦି କିଛି ରୋଗ ଏଟା ସେଟା ହେଲା ଯେ ହଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। Emotional adjustment, social adjustment and occupational. Occupation ମାନେ ଯେଉଁଠି ଜବ୍, ଆପଣ ଯେଉଁଠି ଜବ୍ କରୁଛନ୍ତି ସେଠାରେ ମଧ୍ୟ ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବା ପାଇଁ ହିଁ ପଡ଼ିବ ପିଲାମାନେ, ଆପଣମାନେ ଥରେ ଏଡଲ୍ଟ ହେଇଗଲେ। ଦେନ୍ ମାଲ୍ ଆଡ଼ଜଷ୍ଟମେଣ୍ଟ ଯେଉଁଟା କହୁଛୁ ଆମେ, ତାର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି? ଗୋଟେ କନଫିଡେନ୍ସ, ଫିୟରଫୁଲ୍, ଇମୋସନାଲି ଡିଷ୍ଟର୍ବଡ, ତାପରେ ଏକ୍ସଟ୍ରିମଲି ଏଗ୍ରେସିଭ୍, ଏଙ୍ଗଜାଇଟି। ଏଇ ପାଞ୍ଚଟା ହେଉଛି ଆପଣଙ୍କର ମାଲ୍ ଆଡ଼ଜଷ୍ଟମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ। ଯଦି ଆପଣଙ୍କର ମାଲ୍ ଆଡ଼ଜଷ୍ଟମେଣ୍ଟ ପଡ଼େ, ପାଞ୍ଚଟାକୁ ଆପଣମାନେ ଡେସ୍କ୍ରାଇବ୍ କରିବେ, ଥୁକା ନମ୍ବର ଆପଣମାନେ ପାଇକି ଆଇବେ। ତାପରେ ଟାଇପ୍ସ ଅଫ୍ ଲିଡରସିପ୍ ତିନି ପ୍ରକାରର: ଡାଇରେକ୍ଟିଭ୍, ଗୋଟେ ହେଉଛି ଆପଣଙ୍କର ସପୋର୍ଟିଭ୍, ଗୋଟେ ହେଉଛି ଫର୍ମେଟିଭ୍। ବୁଝିଗଲା? ତାପରେ କ୍ୱାଲିଟିଜ୍ ଅଫ୍ ଏ ଲିଡରସିପ୍, ଗୋଟେ ଲିଡରର କ'ଣ କ'ଣ ସବୁ କ୍ୱାଲିଟିଜ୍ ରହିବା ଦରକାର, ଗୁଡ୍ କ୍ୱାଲିଟିଜ୍ କ'ଣ କ'ଣ ସବୁ ରହିବା ଦରକାର। ପ୍ରଥମେ ସେ ଗୋଟେ ପଜିଟିଭ୍ ଥିଙ୍କର ହେଇଥିବା ଦରକାର, ମୋଟିଭେସନ୍ ଦେଇପାରୁଥିବା ଦରକାର ପିଲାମାନଙ୍କୁ ମାନେ ବିଭିନ୍ନ କାମ କରିବା ପାଇଁ। Have a vision, ଆଗକୁ କ'ଣ ହେବ ସେସବୁ ଜିନିଷ ସେ ଦେଖିପାରୁଥିବା, ଜାଣିପାରୁଥିବା ଦରକାର। ଟିମ୍ ୱାର୍କ, ମାନେ ଟିମ୍ ସହିତ ମିଳିମିଶିକି କାମ କରୁଥିବା ଦରକାର। ଆଉ ଆପଣଙ୍କର ପ୍ରୋଆକ୍ଟିଭ୍, ସବୁବେଳେ ଆପଣଙ୍କର ଆକ୍ଟିଭ୍ ସେ ଥିବା ଦରକାର। ଏଇ ପାଞ୍ଚଟା ଗୁଣ ଆପଣଙ୍କର ଲିଡରସିପ୍ ପାଇଁ ଦରକାର। Then unit 5 and last unit ଆମମାନଙ୍କର cause for individual difference. Individual differences ସବୁ ଦେଖାଯାଏ, ସେଟା ତାର ସବୁ କାରଣ କ'ଣ କ'ଣ? ଦେଖନ୍ତୁ, ବହୁତ ସାରା କାରଣ ରହି ତା ଭିତରୁ କିଛିଟା ଏକ୍ସପ୍ଲେନ୍ କରାଯାଏ, ଯେମିତିକି ଆପଣଙ୍କର ଇଣ୍ଟେଲିଜେନ୍ସି, ଗୋଟେ ପିଲା ଅଧିକ ଚତୁର ଆଉ ଗୋଟେ ପିଲାର ଟିକେ ନଲେଜ କମ୍, ଦେନ୍ ସେମାନଙ୍କ ଭିତରେ ଡିଫରେନ୍ସେସ୍ ଦେଖାଯିବ, ସିଏ ତାକୁ ପଚାରିବନି, ଇଏ ତାକୁ ପଚାରିବନି। ହେରେଡ଼ିଟି, ହେରେଡ଼ିଟି ମାନେ ଯେଉଁଟା ଆପଣଙ୍କର ଜନ୍ମାନୁଗ୍ରତ, ବୁଝିପାରୁଛନ୍ତି? ବଂଶାନୁବ୍ରତ, ସରି, ବଂଶାନୁବ୍ରତରେ ଆପଣଙ୍କର କାହାର କେମିତିକା ହେରେଡ଼ିଟାରୀ, ସେ ଆପଣଙ୍କର କ୍ରୋମୋଜୋମ୍ ଡିଏନ୍ଏରୁ ଆପଣଙ୍କର ନେଇକି ଆସିଥିବେ, ତ ସେଇ ଅନୁସାରେ ଆପଣଙ୍କର ହେବ। ସେକ୍ସ ଡିଫରେନ୍ସେସ୍, ମାନେ ଗୋଟେ ହେଉଛି ଆପଣଙ୍କର ଫିମେଲ୍, ଗୋଟେ ହେଉଛି ଆପଣଙ୍କର ମେଲ୍, ବୁଝିପାରୁଛନ୍ତି? ତାପରେ ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ମଧ୍ୟ କାରଣ ହୁଏ ଆପଣଙ୍କର individual differences। Race, caste, maturity and age, ଏସବୁ ମଧ୍ୟ ଆପଣଙ୍କର ସବୁ ଛୋଟ ଛୋଟ ମାନେ cause for individual differences। Then ଦେଖିବା ଆପଣଙ୍କର ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟକୁ ଯେଉଁ ଫ୍ୟାକ୍ଟର ମାନେ ସବୁ ଇନଫ୍ଲୁଏନ୍ସ କରିଥାନ୍ତି, ସେସବୁ କ'ଣ କ'ଣ ନା ଗୋଟେ ହେଉଛି ଇଣ୍ଟେଲିଜେନ୍ସି, ଗୋଟେ ହେଉଛି ଆପଣଙ୍କର maturity, experience, sex, age and culture। ଏ ପାଞ୍ଚଟା କି ଛଅଟା ଜିନିଷ ଆପଣଙ୍କର ରହୁଛି ଯେଉଁଟା ଇନଫ୍ଲୁଏନ୍ସ କରିଥାଏ ଗୋଟେ ପିଲାର ଇଣ୍ଟରେଷ୍ଟରେ, ବୁଝିହେଲା? ଦେନ୍ ଦେଖିବା ଆମେ ଇଣ୍ଟେଲିଜେନ୍ସ ଟେଷ୍ଟ, ଯେଉଁଟାକି ଆପଣଙ୍କର ଦୁଇ ପ୍ରକାରର ଟେଷ୍ଟ ରହୁଛି। ଗୋଟେ ହେଉଛି individual test, group test। Individual test ଆପଣଙ୍କର verbal and non verbal test ହୁଏ, ଆଉ ଗ୍ରୁପ୍ ଟେଷ୍ଟରେ ଆପଣଙ୍କର verbal and non verbal test ଦିଆଯାକରେ same। ସେମିତିକା ଆପଣଙ୍କର ଗୁଡ୍ ଇଣ୍ଟେଲିଜେନ୍ସ ଟେଷ୍ଟ ଗୋଟେ କାହାକୁ କହିବା, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ପ୍ରଥମେ ତ ସେଇଟା ଆପଣଙ୍କର ସ୍କୋରାବିଲିଟି ଗୋଟେ ହେଇଥିବା ଦରକାର, ମାନେ ସେଥିରେ ଆପଣଙ୍କ ପିଲାମାନେ ସ୍କୋର କରିପାରୁଥିବା ଦରକାର। ଦେନ୍ ଅବଜେକ୍ଟିଭିଟି ଆଉ ରିଲାଏବିଲିଟି, ଭ୍ୟାଲିଡ଼ିଟି, ପ୍ରାକ୍ଟିକାବିଲିଟି, ଏସବୁ ଜିନିଷ ଗୋଟେ ଇଣ୍ଟେଲିଜେନ୍ସ ଟେଷ୍ଟରେ ଯଦି ରହିଯିବ, ଦେନ୍ ଆମେ ତାକୁ ଗୁଡ୍ ଇଣ୍ଟେଲିଜେନ୍ସ ଟେଷ୍ଟ ବୋଲି କହିପାରିବା, ବୁଝିହେଲା? ଦେନ୍ ଦେଖନ୍ତୁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ଏଇଟା ଆପଣଙ୍କର ଲାଷ୍ଟ ଡାଇଗ୍ରାମ। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସରେ ଆପଣଙ୍କର linguistic, logical, visual, naturalistic, bodily kinetic, intrapersonal, musical and interpersonal, ଏସବୁ ପଏଣ୍ଟ ଆପଣଙ୍କର ରହିବ। କ୍ୟାରେକ୍ଟରିଷ୍ଟିକ୍ସ ଏଗୁଡ଼ା ମୁଁ କହିଦେଉଛି କାହାର ନା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର। ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଗୋଟେ ଆପଣଙ୍କର ଅଛି, ସେଟା ମଧ୍ୟ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ଏତିକି ଜିନିଷ ବାସ୍ ଆପଣମାନେ ମନେ ରଖିକି ଯିବେ। ଯଦି ବି ଆପଣଙ୍କୁ କିଛି ହାର୍ଡ଼ ଲାଗୁଛି, ଆପଣମାନେ ନିଜ ହିସାବରେ ଡାଇଗ୍ରାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓକୁ ପଜ୍ କରିକି ଆପଣମାନେ ଲେଖନ୍ତୁ କିମ୍ବା ଆମଠୁ ବି ଆପଣମାନେ ଡାଇଗ୍ରାମ୍ସ ପରଚେସ୍ କରିପାରିବେ। ମାତ୍ର 99ରେ ଆପଣଙ୍କର ପାଞ୍ଚଟା ଯାକ ସବଜେକ୍ଟର ଆପଣମାନେ ଡାଇଗ୍ରାମ ଆମଠୁ କଲେକ୍ଟ କରିପାରିବେ। ଆଉ ଯେଉଁ ପିଲାମାନେ ଆପଣଙ୍କର ନୋଟ୍ସ ଆମଠୁ ନେଇଛନ୍ତି, ସେମାନଙ୍କୁ ତ ଏଇଟା ଫ୍ରିରେ PDF ପାଇଯିବେ, ସେମାନଙ୍କର କିଛି ଟେନସନ୍ ନାହିଁ। ଆଉ ତ ବାକି ରହିଲା ଯେଉଁ ପିଲାମାନେ ନେଇନାହାନ୍ତି, ଜଲ୍ଦି ଆମକୁ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଆମଠୁ ନୋଟ୍ସ ଆଣ୍ଡ ଡାଇଗ୍ରାମ ସବୁ କଲେକ୍ଟ କରିନିଅନ୍ତୁ, ବୁଝିହେଲା ପିଲାମାନେ? ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତିକା ଭିଡ଼ିଓ ଦରକାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏଜୁ ଏକ୍ସପ୍ଲୋରକୁ ଜଏନ୍ କରିଦେବେ, ଯାହାଦ୍ୱାରା ଲେଟେଷ୍ଟ ଇନଫର୍ମେସନ୍ ଯାହା ଆସୁଛି ମୁଁ ସେଠି ସର୍ବପ୍ରଥମେ ଜଣାଇଦିଏ, ଆପଣମାନେ ସେସବୁ ମିସ୍ କରିବେନି, ବୁଝିହେଲା ପିଲାମାନେ? ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଆମେ ଆଇସିଟିର କମ୍ପ୍ଲିଟ୍ କରିଦେବା। ତ ଦେଖା ହେବ ପୁଣି ସେଇ ଭିଡ଼ିଓରେ, ସେତେ ଯାଏଁ ଜୟ ଜଗନ୍ନାଥ।